ଅନନ୍ତ ଅମ୍ବାନୀ ଆସିଥିଲେ, ମହାପ୍ରଭୁ ଦର୍ଶନ କଲେ, ଆପଣ ମଧ୍ୟ ସାଥିରେ ଥିଲେ ଏବଂ କିଭଳି
କିଭଳି ଥିଲା ଦର୍ଶନ ବ୍ୟବସ୍ଥା, କୋଉଠି ଦର୍ଶନ କଲେ, କେମିତି?
ଆମେ ଖବର ପାଇଥିଲୁ ଯେ ମନ୍ଦିର ପ୍ରଶାସନ ତରଫରୁ ଆମର ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମାନ ସମସ୍ତଙ୍କ ସମନ୍ୱୟଟା ରଖି ସେ ସମାନ 3:30 ସମୟରେ ଶ୍ରୀମନ୍ଦିର ସମ୍ମୁଖରେ ଗାଡ଼ିରେ ଆସିଥିଲେ। ତାଙ୍କୁ ନେଇ ଆମେ ଦର୍ଶନ ବ୍ୟବସ୍ଥା କରିଥିଲୁ। ଦର୍ଶନ ବି ସେମାନେ ବହୁତ ଶାନ୍ତିରେ ଦର୍ଶନ କରିଥିଲେ। ଯେମିତି ସମସ୍ତ ଭକ୍ତମାନେ ଯାଆନ୍ତି 22 ପାହାଚ ଦେଇ, ସେମିତି ଯାଇଥିଲେ। ଘଣ୍ଟି ଦ୍ୱାର ପଟେ ପ୍ରବେଶ କରିଥିଲେ। କାଠ ପାଖରେ ଦର୍ଶନ କରି ମହାପ୍ରଭୁଙ୍କୁ ଦର୍ଶନ ପ୍ରାୟ 10 ମିନିଟ୍ କାଳ ସେଠି ଦର୍ଶନ କଲେ। ତାପରେ ମହାପ୍ରଭୁଙ୍କୁ ଦର୍ଶନ ସାରି ସେ ମୁକ୍ତିମଣ୍ଡପ ଦ୍ୱାର ପଟେ ଓହ୍ଲି ମା ବିମଳାଙ୍କ ମନ୍ଦିର ହେଇ କାନପଟା ମହାବୀରଙ୍କୁ ଦର୍ଶନ କରି, ତାପରେ ପରେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରି ମହାପ୍ରଭୁଙ୍କ ପାଖରେ ବହୁତ ଖୁସି ବ୍ୟକ୍ତ କରିଥିଲେ ଯେ ବହୁତ ଆଶା ତାଙ୍କର ଥିଲା ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରଥମ ଥର ପାଇଁ ସେ ଓଡ଼ିଶା ଆସି ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିଥିଲେ। ସେଇଥିପାଇଁ ତାଙ୍କ ଅନୁଭୂତି ବହୁତ ଭଲ ଥିଲା। ଗଲା ଟାଇମ୍ରେ ସେ ବି କହିକିରି ଗଲେ ଯେ ଏତେ ଶାନ୍ତି ଶୃଙ୍ଖଳା ଦର୍ଶନ ମୁଁ କେଉଁଠି କରିନଥିଲି, ଯାହାକି ଜଗନ୍ନାଥ ମନ୍ଦିରରେ ମୁଁ ଦର୍ଶନ କଲି। ବହୁତ ଭାବ୍ୟ ଅନୁଭବ ତାଙ୍କର ଟିକେ ଜାଗ୍ରତ ହେଇଥିଲା। ଦର୍ଶନ କରି ଫେରନ୍ତ କରିଥିଲେ।
ନିମନ୍ତ୍ରଣ କାର୍ଡ ନେଇକି ଆସିଥିଲେ?
ନାଇଁ, ସେମିତି କିଛି କାର୍ଡ ନିମନ୍ତ୍ରଣ ନେଇକି ନଥିଲେ।
ଶ୍ରୀମନ୍ଦିର ପ୍ରତି ଅନେକ ଅବଦାନ ରହିଛି ଏବଂ ତାଙ୍କ ପୁଅ ସେ ବିଷୟରେ କିଛି
ସିଏ ବି ଆଲୋଚନା କରିବେ ବୋଲି ପ୍ରଶାସନଙ୍କ ସହିତ ସେ ବ୍ୟକ୍ତିଗତ ମତ ଦେଇକରି ଯାଇଛନ୍ତି।
ସେ ଦେଖିଲେ କି ତାଙ୍କ?
ହଁ, ତାଙ୍କର ସବୁ ଜିନିଷ ରୂପା ଦ୍ୱାରା ଦେଖିଲେ, ବହୁତ ଖୁସି ବ୍ୟକ୍ତ ହେଲେ ଯେ ମହାପ୍ରଭୁଙ୍କ ଏଡ଼େ ସୁନ୍ଦର ଯାତ୍ରା। ସବୁ ଜିନିଷକୁ ଦେଖିଲେ। ସେ ଗୋଟିଏ ଜିନିଷର ଗୋଟେ ଆମକୁ ଜାତ ଦେଇ ଗଲେ, କଥା ଦେଇକରି ଗଲେ ଯେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ଜଗନ୍ନାଥ ମନ୍ଦିର ପାଇଁ ଯାହା ହବ ଚେଷ୍ଟା କରିବି।
ଯେହେତୁ ଆଗକୁ ବିଭାଘର ରହିଛି, ସେ ବିଷୟରେ
ସେ ବିଷୟରେ କିଛି ଆଲୋଚନା କରିନାହାନ୍ତି।
ଜୀବନ ସୁଖ
ସେ ବିଷୟରେ କୌଣସି ମତେ ସେ ଆଲୋଚନା କରିନାହାନ୍ତି। ଯେହେତୁ ତାଙ୍କର ଭାବ ମହାପ୍ରଭୁଙ୍କୁ ଦର୍ଶନ କରିବାର ଏକମତ ଥିଲା, ସେ ମହାପ୍ରଭୁଙ୍କୁ ଦେଖି ଭାବ ବିହଳରେ ସେଠି 10 ମିନିଟ୍ ଠିଆ ହୋଇ ରହିଲେ। ଦର୍ଶନ କରି ମହାପ୍ରଭୁଙ୍କୁ ଭିକ୍ଷା ପ୍ରାର୍ଥନା କରିକି ଫେରିଥିଲେ।
ତାଙ୍କ ବିବାହ ଯେହେତୁ ଅଛି ଆଗକୁ, ଆପଣ ଆଶା କରିବେ କି?
ଶୁଣନ୍ତୁ, ଭକ୍ତର ଭାବନା ସେଇଟା। ମହାପ୍ରଭୁଙ୍କ ପାଖରେ କେଡ଼େ ବଡ଼ ଭକ୍ତ ହେଲେ ବି ସେ ସମାନ ଛୋଟ ଜାଣିପାରେ। ସେଥିପାଇଁ ସେ ପୁରା ସ୍ତବ୍ଧ ହେଇଯାଇଥିଲେ, କିନ୍ତୁ 10 ମିନିଟ୍ କାଳ ପୁରା ସାଇଲେଣ୍ଟ ସେଠି ଠିଆ ରହିଲେ। ଏଇ ଗୋଟାକ ଆମେ ଦେଖିଲୁ, ସେ ଯେତେ ଏତେ ବାଟରୁ ଆସି ମହାପ୍ରଭୁଙ୍କ ପାଖରେ 10 ମିନିଟ୍ ଠିଆ ହେବା ଗୋଟେ ସ୍ତବ୍ଧ ହେଇ, ସେଇ ଗୋଟାକ ହେଇକି ମହାପ୍ରଭୁଙ୍କ ତାଙ୍କ ପାଇଁ ଦାନ
ଆଉ ଗୋଟେ କଥା, ଆପଣଙ୍କ ଯେହେତୁ ସେ ଯଜମାନ ହିସାବରେ ଆପଣ ଗୋଟେ ଜଗନ୍ନାଥଙ୍କୁ ନା, ତଥାପି ଯେହେତୁ ଅତିଥି ସିଏ ତ।
ନାଇଁ, ଆମର ଯଜମାନ ନୁହଁ ସେ। ସିଏ ଆମର ଯେହେତୁ ଆମେ ପରିଚାଳନା କମିଟି ମେମ୍ବର ଅଛୁ, ମନ୍ଦିର ପ୍ରଶାସନ ଅତିଥି ସିଏ, ଆମେ ଅତିଥି ହିସାବରେ ଆମେ ଯେତିକି ପାଇଲୁ ତାଙ୍କ ପ୍ରତି ଚର୍ଚ୍ଚା ଆଲୋଚନା କରୁ।
ତାଙ୍କ ଦାମ୍ପତ୍ୟ ଜୀବନ କେମିତି ସୁଖମୟ ହେବ?
ସେ ବିଷୟରେ କିଛି ଆଲୋଚନା ସେ କରିନାହାନ୍ତି ଆମ ସହିତ। ଆମ ମନ୍ଦିର ପ୍ରଶାସନ ତରଫରୁ ଯାହା ଆମର ଗୋଟେ ହେଲା ଖଣ୍ଡୁଆ, ଆଉ ଗୋଟେ କ୍ୟାଲେଣ୍ଡର, ଆଉ ଗୋଟେ ଆମର ଗିଫ୍ଟ ବ୍ୟାଗ୍ ଅଛି, ତା ଦେହରେ ରଥ କାଠ, ରଥ ଦଉଡ଼ି, ସବୁ ପ୍ରକାର ସାମଞ୍ଜସ୍ୟ ସେ ପ୍ୟାକେଟ୍ ଭିତରେ ଅଛି। ସେ ନୀତି ପ୍ରଶାସକଙ୍କ ଦ୍ୱାରା ତାଙ୍କୁ ମହାପ୍ରସାଦ ସେବନ ପାଇଁ ସେ ମନା କରିଥିଲେ। ତାଙ୍କ ପାଇଁ ଏତିକି ବ୍ୟବସ୍ଥା କରିଥିଲେ ନୀତି ପ୍ରଶାସକ, ତାଙ୍କ ଦ୍ୱାରା ସମର୍ପିତ କରାଯାଇଥିଲା। ଜୟ ଜଗନ୍ନାଥ।